ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଗ୍ରାଜୁଏଟ୍ ପିଲାଙ୍କ ପାଇଁ ବଡ଼ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଯୁକ୍ତି ଜାରି କରିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଏବଂ କିପରି ଭାବରେ ଆପଣ ଆବେଦନ କରିବେ, ସେସବୁ ସମ୍ପର୍କରେ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ କ୍ଲର୍କ, ଜୁନିୟର ଆସୋସିଏଟ୍ରେ 8000ରୁ ଅଧିକ ପଦବୀରେ ନିଯୁକ୍ତି ପାଇଁ ଏସ୍ବିଆଇର କ୍ଲର୍କ ନିଯୁକ୍ତି 2020 ବର୍ଷ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆବେଦନ କରିବା ପାଇଁ ଅଧିକାରୀ ୱେବସାଇଟ୍ sbi.co.in ଉପଲବ୍ଧ ଲିଙ୍କ ମାଧ୍ୟମରେ ଏସ୍ବିଆଇ କ୍ଲର୍କ 2020 ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ଜୁନିୟର ଆସୋସିଏଟ୍ ପଦବୀରେ ନିଯୁକ୍ତି ପାଇଁ ଦେଶରେ ଥିବା ବ୍ୟାଙ୍କର ବିଭିନ୍ନ ଶାଖାରେ ନିଯୁକ୍ତି ପାଇଁ ଏସ୍ବିଆଇ କ୍ଲର୍କ 2020 ସୂଚନା 2 ଜାନୁଆରୀ 2020ରେ ଜାରି କରାଯାଇଛି। ସୂଚନା ମୁତାବକ, ଏସ୍ବିଆଇ କ୍ଲର୍କ 2020 ରେଜିଷ୍ଟ୍ରେସନ ଗତ 3 ତାରିଖରୁ ଆରମ୍ଭ ହୋଇସାରିଥିବା ବେଳେ ଶେଷ ତାରିଖ 26 ଜାନୁଆରୀ 2020ରେ ରହିଛି। ତେବେ ଆବେଦନ କରିବା ପାଇଁ ସାମାନ୍ୟ, ଓବିସି, ଇଡବ୍ଲ୍ୟୁଏସ୍ ବର୍ଗର ଆବେଦନକାରୀମାନେ 26 ଜାନୁଆରୀ 2020 କିମ୍ବା ଏହି ତାରିଖ ପୂର୍ବରୁ ଅନଲାଇନ୍ ଆବେଦନ ଶୁଳ୍କ ଜମା କରିବାର ଆବଶ୍ୟକତା ରହିଛି। ଏହି ପଦବୀରେ ଆବେଦନ କରିବା ପାଇଁ ପ୍ରାର୍ଥୀମାନଙ୍କୁ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ କୌଣସି ବିଷୟରେ ସ୍ନାତକ ହୋଇଥିବା ଆବଶ୍ୟକ। ଏହି ପଦବୀରେ ଆବେଦନ କରିବା ପାଇଁ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ବର୍ଗ ପାଇଁ 750 ଟଙ୍କା ଦେବାକୁ ପଡ଼ିବ। ଏହା ବ୍ୟତୀତ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି, ଏକ୍ସଏସ୍ ବର୍ଗର ଆବେଦନକାରୀଙ୍କ ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବ। ଆବେଦନକାରୀଙ୍କର ବୟସ ସୀମା ଜାନୁଆରୀ 1, 2020 ସୁଦ୍ଧା 20 ବର୍ଷରୁ 28 ବର୍ଷ ହୋଇଥିବା ଆବଶ୍ୟକ। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଜାରି କରାଯାଇଥିବା ନିଯୁକ୍ତି ସମ୍ପର୍କରେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।